ଗର୍ବ ଗୌରବର ପରିଭାଷା ବୁଝେ ଯେ ପରିବାର ସୁଖ ପାଇଁ ସବୁ ଦୁଃଖ ଦୁଃଖ ସହି ହସିପାରେ କେବଳ ସେ ନାରୀ। ଯୋଜନା ଶିକ୍ଷା ସୁରକ୍ଷା ପ୍ରଦାନ ସୁଭଦ୍ରା ଯୋଜନା।
ଦେଖନ୍ତୁ, ସୁଭଦ୍ରା ଯୋଜନା ଆଜି ଭୁବନେଶ୍ୱର ବ୍ଲକର ଶିଶୁପାଳ ଗ୍ରାମ ପଞ୍ଚାୟତରୁ ଆରମ୍ଭ ହେଉଛି ଏବଂ ଏକାମ୍ର ନିର୍ବାଚନ ମଣ୍ଡଳୀର 6ଟି ଯାକ ପଞ୍ଚାୟତରେ ଏ ଗାଡ଼ି ବୁଲିବ। ସୁଭଦ୍ରା ଯୋଜନା ହେଉଛି ମାଆମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ଯୋଜନା, ନିଜକୁ ଆତ୍ମନିର୍ଭର କରିବା ପାଇଁ, ଆତ୍ମନିର୍ଭରଶୀଳ ହେବା ପାଇଁ। ସରକାର ଆସିବା ପୂର୍ବରୁ, ଭାରତୀୟ ଜନତା ପାର୍ଟିର ସରକାର ବା ମୋହନ ମାଝୀଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ସରକାର ଆସିବା ପୂର୍ବରୁ ଏ ଯୋଜନା ବିଷୟରେ ଘୋଷଣା ହେଇଥିଲା। ସରକାର ଆସିଲା ପରେ ଏ ଯୋଜନାକୁ ପୁରା ତଳ ସ୍ତରରେ ପହଞ୍ଚାଇବା ପାଇଁ ସବୁ ଘରେ, ଯେଉଁ ଘରେ 2 ଜଣ 3 ଜଣ ଥିବେ ସେମାନେ ମଧ୍ୟ 1.5 ଲକ୍ଷ ପର୍ଯ୍ୟନ୍ତ ପାଇବେ, ଯଦି 4 ଜଣ ଥିବେ 2 ଲକ୍ଷ ପର୍ଯ୍ୟନ୍ତ। ଏ ଯୋଜନା ଦ୍ୱାରା ମାଆମାନେ ଆତ୍ମନିର୍ଭର ହୋଇପାରିବେ। ଏ ଯୋଜନା ଗୋଟେ ଐତିହାସିକ ଯୋଜନା। ମାଆମାନଙ୍କୁ ଆତ୍ମନିର୍ଭର କରିବା ସଙ୍ଗେ ସଙ୍ଗେ ମାଆମାନଙ୍କୁ ଦୁଆର ମୁଣ୍ଡରୁ, ହାଣ୍ଡିଶାଳରୁ ବାହାର କରି କିଭଳି ଭାବରେ ପୁରୁଷଙ୍କ ସହିତ ସମକକ୍ଷ ହୋଇପାରିବେ, ନିଜେ ରୋଜଗାରକ୍ଷମ ହୋଇପାରିବେ, ନିଶ୍ଚିତ ଭାବରେ ମୁଁ କହିବି ଏକ ସୁବର୍ଣ୍ଣ ଯୋଜନା। ଏ ଯୋଜନାକୁ ଆମେ ଯେତେ ମାତ୍ରାରେ ତଳ ସ୍ତରରେ ପହଞ୍ଚାଇବାକୁ ଚେଷ୍ଟା କରୁଛୁ, କୌଣସି ବି ଜଣେ ମା ଆଧିରୁ ଏ ଯୋଜନାରୁ ବଞ୍ଚିତ ନ ହେବ, ସେଥିପାଇଁ ମଧ୍ୟ ଆମେ ଚେଷ୍ଟା କରୁଛୁ।
ଗ୍ରାମ ପଞ୍ଚାୟତରେ କ'ଣ କାର୍ଯ୍ୟକ୍ରମ ରହିଛି ଆଉ?
ନାଇଁ, ଲୋକଙ୍କୁ ସଚେତନ କରେଇବା, ଯେଉଁମାନେ ଯାହା କ୍ରାଇଟେରିଆ ଅଛି ଏ ଯୋଜନାରେ, ଯେଉଁମାନେ ଆଧିରେ ଅନ୍ତର୍ଭୁକ୍ତ, ସେ କ୍ରାଇଟେରିଆକୁ ଫୁଲଫିଲ୍ କରିକି ସେମାନେ କିଭଳି ଭାବେ ତାଙ୍କ ପାଖରେ ଏ ଯୋଜନାର ପଇସା ପହଞ୍ଚି ପାରିବ। ସୁଭଦ୍ରା ଯୋଜନା ପାଇଁ ଯେଉଁମାନେ ହିତାଧିକାରୀ, କୌଣସି ଜାଗାରେ ଟଙ୍କାଟେ ଦେବାକୁ ପଡ଼ିବ ନାହିଁ। କୌଣସି ଜାଗାରେ ଅପ୍ ଟୁ ପଇସା ପାଇବା ପର୍ଯ୍ୟନ୍ତ, ଫର୍ମ ଆପ୍ଲାଏ ଠାରୁ କୌଣସି ଜାଗାରେ ଗୋଟିଏ ଟଙ୍କା ଦେବାକୁ ପଡ଼ିବ ନାହିଁ। ଦ୍ୱିତୀୟ କଥା, ଏ କଥାକୁ ଯେଉଁମାନେ ହେରଫେର କରୁଛନ୍ତି, ଫର୍ମ ଦେବା ନାଁରେ, ଆମେ କରେଇ ଦେବା ନାଁରେ ଯେଉଁମାନେ ଅସାଧୁ ଲୋକ ଏ କାର୍ଯ୍ୟକ୍ରମ କରୁଛନ୍ତି, ସରକାର ପୁରା ସ୍ପଷ୍ଟ ଘୋଷଣା କରିଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ। କାରଣ ଇଏ ଗରିବ ମାଆମାନଙ୍କର ପଇସା, ଆ ଦେହରେ ଯଦି କିଏ ତାଙ୍କଠାରୁ ପଇସା ପାଇଁ ଦାବି କରେ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯେଉଁ ଏଜେନ୍ସି ମଧ୍ୟ ଚାହୁଁଛନ୍ତି, ସେ ତାଙ୍କ ଏଜେନ୍ସିକି ମଧ୍ୟ ବ୍ୟାନ୍ କରାଯିବ। ତେଣୁ ସ୍ପଷ୍ଟ, ସରକାରଙ୍କର ନୀତି ପୁରା ସ୍ପଷ୍ଟ। ମୁଁ ତ କଥା ହେଇଯିବି ବିଡ଼ିଓଙ୍କ ସାଙ୍ଗେ, ସେଠି ବିଏମ୍ସି କମିଶନରଙ୍କ ସାଙ୍ଗେ, ୟାକୁ ପୁରା ତ୍ୱରାନ୍ୱିତ କରିବେ, କିଭଳି ଭାବରେ ୟା ଦେହରେ ହେରଫେର ହେବ ନାହିଁ, ସେ କଥାକୁ ଆମେ ପୁରା ମାତ୍ରାରେ ଦେଖିବୁ।